କଟଗଡ଼ରେ ଆଜି ଆୟୋଜିତ ହୋଇଯାଇଛି ଦୁଇଦିନିଆ କର୍ମୀ ତାଲିମ ଶିବିରର ଆରମ୍ଭ। ଭାରତ ମାତାକୁ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ କରୋନା କଟକଣାକୁ ଗୁରୁତ୍ୱ ଦେଇ ମାସ୍କ ବ୍ୟବହାର କରି 70ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ତାଲିମ ଶିବିରରେ ଯୋଗଦାନ କରିଥିଲେ। କଟଗଡ଼ ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ସୁବୁଦ୍ଧିଙ୍କ ନେତୃତ୍ୱରେ ବାଲିଗୁଡ଼ା ମଣ୍ଡଳର ମଣ୍ଡଳ ସଭାପତି କରେନ୍ଦ୍ର ମାଝୀ, ମଣ୍ଡଳ ବରିଷ୍ଠ କର୍ମକର୍ତ୍ତା ଦେବେନ୍ଦ୍ର କୁଦେଇ ଓ ବରିଷ୍ଠ କର୍ମକର୍ତ୍ତା ନେତ୍ର ମାନସେଠ ଯୋଗ ଦେଇ ତାଲିମ ପରିଚାଳନା କରିଥିଲେ। ହେଲେ ଏହି ଶିବିରରେ ମିଶ୍ରଣର ପର୍ବ ମଧ୍ୟ ପାଳନ ହୋଇଥିଲା। ଏଥିରେ କଟଗଡ଼ର ପୂର୍ବତନ ସରପଞ୍ଚ ତଥା ପୂର୍ବତନ ବ୍ଲକ ବିଜେଡି ସଭାପତି ବାଲେଶ୍ୱର ନାୟକ ଓ ଜଣେ ବରିଷ୍ଠ ବିଜେପିର ଶୁଭେଚ୍ଛୁ ପୁରୁଷୋତ୍ତମ ପ୍ରଧାନ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ କରେନ୍ଦ୍ର ମାଝୀ ଏବଂ କର୍ମକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କନ୍ଧମାଳ ଜିଲ୍ଲା କଟଗଡ଼ରୁ ଜୋସ୍ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।